ଯଦି ଜୀବନରେ କେବେ ମଧ୍ୟ ଆପଣ କୌଣସି ଭାରି ସଙ୍କଟ ଭିତରେ ଦେଇ ଗତି କରନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ଆପଣ ପାଲଟି ଯାଆନ୍ତି ଏବଂ କ'ଣ କରିବେ କିଛି ବୁଦ୍ଧି ବାଟ ନ ପାଆନ୍ତି, କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଚାହିଁଲା ପରେ ମଧ୍ୟ ଯଦି ଆପଣ କୌଣସି ସାହାଯ୍ୟ ପାଇ ନ ପାରନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାକୁ କୁଣ୍ଠିତ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଏହି ଉପାୟଟିକୁ, ଯାହା ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ପ୍ରଦତ୍ତ କରୁଛି, ତାକୁ ଅନୁସରଣ କରନ୍ତୁ ଏବଂ ମନେ ରଖିଥାନ୍ତୁ, କେବେ ନା କେବେ ନିଶ୍ଚିତ ଭାବରେ ଆପଣଙ୍କର ଏହି ପ୍ରୟୋଗଟି ଅବ୍ୟର୍ଥ ଭାବରେ କାର୍ଯ୍ୟ କରିବ। ସଙ୍କଟମୟ ପରିସ୍ଥିତି କୌଣସି ସେଭଳି ଶତ୍ରୁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଉ କିମ୍ବା ଶତ୍ରୁମାନଙ୍କର ଭଳି କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥାଉ, କେବଳ ଯେ ଶତ୍ରୁମାନଙ୍କର ଘେରିବା ଫଳରେ ଆପଣଙ୍କ ଜୀବନରେ କ୍ଷତି ଆସି ପହଞ୍ଚେ ତାହା ନୁହେଁ, ବରଂ ଶତ୍ରୁମାନଙ୍କର ପରି ଯଦି ମଧ୍ୟ କୌଣସି ପରିସ୍ଥିତି ଜନ୍ମେ, ଯେଭଳି କି ଧରାଯାଉ ଆପଣଙ୍କର ସେଭଳି ଋଣ କରଜ ଅଛି, ଆପଣଙ୍କ ଏଇ ଋଣ କରଜ ସକାଶେ ଆପଣ କାହାକୁ ମୁହଁ ଦେଖାଇ ପାରୁନାହାନ୍ତି ଏବଂ ଆପଣଙ୍କୁ ଏଇ ଋଣ କରଜ ଯିଏ ଦେଇଛି ସିଏ ଆପଣଙ୍କୁ ଅପମାନିତ କରୁଛି, ଅତଏବ ଏଇ ଋଣ କରଜ ମଧ୍ୟ ଶତ୍ରୁଠାରୁ କୌଣସି ଗୁଣରେ କମ୍ ନୁହେଁ। କିମ୍ବା ଆପଣ କାହାକୁ ପଇସା ସେଇଭଳି ପରିସ୍ଥିତିରେ ପଡ଼ିକି ଧାର ଦେଇଛନ୍ତି ଏବଂ ତାହା ସେ ଆଉ ଫେରାଇବା ପାଇଁ ମନ କରୁନି ଏବଂ ଆପଣ ଯେଉଁଠୁ ଧାର ଦେଇଥିଲେ, ଆପଣଙ୍କର ଯେଉଁ କାମ ସକାଶେ ଆପଣ ନିଜେ ରଖିଥିଲେ, ସେ କାର୍ଯ୍ୟ ଆପଣଙ୍କର ହେଇପାରୁନାହିଁ, ଅତଏବ ଇଏ ମଧ୍ୟ ଏକ ଶତ୍ରୁ ଭଳି ସମସ୍ୟା। ଆଉ ଗୋଟିଏ ରହୁଛି ଆପଣଙ୍କର ଦେହର କୁସ୍ଥିତି। କୌଣସି ଯଦି ରୋଗ ସେଭଳି ଅକାଳରେ ଆପଣଙ୍କୁ ମାଡ଼ି ବସିଲା, ଆପଣଙ୍କର କୌଣସି କାର୍ଯ୍ୟ ଆପଣ ଆଉ ନିଜେ କରିବାକୁ ଅକ୍ଷମତା ହୁଅନ୍ତି, ଏଇ ରୋଗ ମଧ୍ୟ ଆପଣଙ୍କର ଶତ୍ରୁ ଭଳି ଆପଣଙ୍କ ପାଖରେ ଉଭା ହୋଇଥାଏ। ଅତଏବ କେବଳ ଯେ ଶତ୍ରୁ ଆପଣଙ୍କର ଜୀବନକୁ ନଷ୍ଟ ବିନଷ୍ଟ କରେ ତାହା ନୁହେଁ, ଶତ୍ରୁମାନଙ୍କର ପରି ମଧ୍ୟ କେତେ ଗୁଡ଼ିଏ ସମସ୍ୟା ଜୀବନ ଭିତରେ ଆସେ, ଯାହାକି ଆପଣଙ୍କୁ ଶତ୍ରୁ ଭଳି ହଇରାଣ କରି ଚାଲେ। ଅତଏବ ଯେକୌଣସି ସଙ୍କଟମୟ ପରିସ୍ଥିତିରେ ଆପଣ ପଡ଼ନ୍ତୁ, ସେ ଶତ୍ରୁମାନଙ୍କ ଦ୍ୱାରା ହେଇଥାଉ କିମ୍ବା ଶତ୍ରୁମାନଙ୍କର ପରି କୌଣସି ପରିସ୍ଥିତି ଉପୁଜିଥାଉ, ତେବେ ଦେଖିବେ ତାହା ତତ୍କାଳ ଉଭେଇବା ପାଇଁ ଲାଗିବ ଏକ ଅବ୍ୟର୍ଥ ରାମବାଣ ପ୍ରୟୋଗ, ଯାହାକି ଆପଣ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି କୌଣସି ତାନ୍ତ୍ରିକ ଗୁଣିଗାଡ଼ି ଜାଣିଥିବା ବ୍ୟକ୍ତି ପାଖରୁ ଆପଣ ଯେଉଁଭଳି ଭାବରେ ଉପକାର ନ ପାଇପାରିବେ କିମ୍ବା ଏହି ରୋଗ ବାବଦ ଡାକ୍ତର କବିରାଜ ଯାହା ଆପଣଙ୍କର ନ କରିପାରିବେ, ଏହି ଅବ୍ୟର୍ଥ ଉପାୟଟି ଆପଣଙ୍କୁ ତାହା କରିକି ଦେଖାଇଥାଏ। ଆକୁ ଆପଣ ବିଶ୍ୱାସ କରନ୍ତୁ ଏବଂ ଏହାକୁ ନିଜର ସ୍ମୃତି ପଟଳରେ ସାଇତିକି ରଖନ୍ତୁ, ଯାହାଦ୍ୱାରା କେବେ ନା କେବେ ହୁଏତ ଆପଣଙ୍କର ହଉ କିମ୍ବା ଆପଣଙ୍କର ପାଖାପାଖି କୌଣସି ପ୍ରିୟ ପରିଜନ, ସାଙ୍ଗ ଭାଇ ବନ୍ଧୁମାନଙ୍କର ହଉ, କାମରେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ପ୍ରଦତ୍ତ ଉପାୟଟି ଲାଗିବ। ଏବେ ନଜର ପକାଇବା ଏହି ସୂକ୍ଷ୍ମ ଉପାୟଟି କ'ଣ, ଯାହା ମାଧ୍ୟମରେ କି ଆମେ ଯେକୌଣସି ସଙ୍କଟମୟ ପରିସ୍ଥିତିରୁ ତତ୍କାଳ ଉଧୁରି ଯାଇପାରିବା। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ହଉ କିମ୍ବା ଶନିବାର ହଉ ପ୍ରୟୋଗ କରିବେ। ମଙ୍ଗଳବାର କିମ୍ବା ଶନିବାରର ସନ୍ଧ୍ୟା ସମୟରେ ପ୍ରୟୋଗ କରିପାରିବେ ଏବଂ ନିଜର ପୂଜା ଘରେ ହିଁ ଆପଣମାନେ ଏହି କ୍ରିୟାକର୍ମଟିକୁ କରିବେ। ତେବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଯାହା ହେବ, ସେଇଟା ହେଉଛି ଆପଣଙ୍କର ପ୍ରଥମତଃ ଭାଙ୍ଗ ପତ୍ର। ଭାଙ୍ଗ ଗଛର ପତ୍ର ଆପଣଙ୍କୁ ଦରକାର, ଯାହାକି ଆପଣଙ୍କର ଯେଉଁମାନେ ଭାଙ୍ଗ ବିକ୍ରେତା ଅଛନ୍ତି ହାଟ ବଜାର ମାନଙ୍କରେ, ସେମାନଙ୍କ ପାଖରୁ ମିଳିବ। ଅତଏବ ସେମାନଙ୍କ ପାଖରୁ ଭାଙ୍ଗ ପତ୍ରକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଏ ଭାଙ୍ଗ ପତ୍ର ସଂଗ୍ରହ ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ସୈନ୍ଧବ ଲବଣ, ଯାହାକି ଆପଣଙ୍କର ଯେକୌଣସି ତେଜରାତି ଦୋକାନରେ ମିଳିବ କିମ୍ବା ଚେରମୂଳିକା ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏହା ବାଦେ ଆପଣଙ୍କର ତୃତୀୟ ଜିନିଷଟି ଦରକାର, ସେଇଟା ହେଉଛି ଗୋଟିଏ ଦୀପ ଏବଂ କିଛି ସୋରିଷ ତେଲ ଆଣିବେ ଏବଂ ତାହାରି ସହାୟତାରେ ଆପଣମାନଙ୍କର ଏହି କ୍ରିୟାଟିକୁ ସମ୍ପାଦନ କରିବେ। କ'ଣ କରିବେ ଏବେ ଭଲ କରି ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଯେଉଁ ମଙ୍ଗଳବାର ହଉ କିମ୍ବା ଯେଉଁ ଶନିବାର ହଉ ଆପଣ କ୍ରିୟାଟିକୁ କରିବେ, ସେଇ ଦିନର ସନ୍ଧ୍ୟାବେଳେ ଆପଣ ପୂଜା ଘରେ ବସନ୍ତୁ, କୌଣସି ଗୋଟିଏ ଆସନ ବିଛାଇକି ବସନ୍ତୁ ଏବଂ ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ। ଏହା ବାଦେ ଭାଙ୍ଗପତ୍ରରେ ଆପଣ ସମ୍ପୃକ୍ତ ସଙ୍କଟର ନାମଟିକୁ ଲେଖନ୍ତୁ। ଯଦି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛି, ତା ନାଁ ଆପଣ ଜାଣିଛନ୍ତି, ତେବେ ତା ନାଁ ଟିକେ ଲେଖନ୍ତୁ କିମ୍ବା ଶତ୍ରୁ ବୋଲି ଲେଖନ୍ତୁ। କିମ୍ବା ଶତ୍ରୁ ସମ ଯଦି ଆପଣଙ୍କୁ ଆଉ କେହି ସେଭଳି ହଇରାଣ କରୁଛି, ଯେଭଳି କି ବେମାରୀ, ରୋଗ, ତେବେ ସେ ରୋଗ ନାଁଟିକୁ ଲେଖନ୍ତୁ କିମ୍ବା ରୋଗ ବୋଲି ଲେଖନ୍ତୁ। କିମ୍ବା ଯଦି କେଉଁଠି ଧାର କରଜ ଆପଣ ସୁଝି ପାରୁନାହାନ୍ତି, ତେବେ ଋଣ ବା କରଜ ବୋଲି ଲେଖନ୍ତୁ। କିମ୍ବା ଯଦି କାହାକୁ ପଇସା ଦେଇଛନ୍ତି, ସେ ଆପଣଙ୍କୁ ଆଉ ଫେରଉନାହିଁ, ତେବେ ଆପଣ ସେଇଠି ଉଧାର ବୋଲି ଲେଖନ୍ତୁ। କିମ୍ବା ଯଦି କୌଣସି ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ହେଇପାରୁନାହିଁ, ତେବେ ତାହା ମଧ୍ୟ ସେଇ ଏକ ଶବ୍ଦ ଲେଖନ୍ତୁ। ଯାହା ମଧ୍ୟ ଆପଣଙ୍କର ମନର ଅଭିପ୍ରାୟ କିମ୍ବା ସଙ୍କଟ, ତାକୁ ଏଇଭଳି ଭାବରେ ଏକ ଶବ୍ଦରେ ସେ ଭାଙ୍ଗପତ୍ର ଲେଖନ୍ତୁ ଏବଂ ତାକୁ କଜ୍ଜଳରେ ଲେଖନ୍ତୁ କିମ୍ବା କଳା କାଳିରେ ଲେଖନ୍ତୁ। ଏକ ଶବ୍ଦରେ ଏଇଭଳି ସେଠି ଲେଖି ସାରିଲା ପରେ ସେଇ ଭାଙ୍ଗପତ୍ର ଯେଉଁଥିରେ ଆପଣଙ୍କର ଏଇ ଶବ୍ଦଟିକୁ ଲେଖିଲେ, ତା ଦେହରେ କିଛି ସୈନ୍ଧବ ଲବଣ ରଖିକିରି ତାକୁ ଦୁଇ ହାତ ପାପୁଲିରେ ଯେଭଳି ଭାବରେ ମା ଭଉଣୀମାନେ ସଳିତା ବଳନ୍ତି, ସଞ୍ଜ ସଳିତା, ସେଇଭଳି ଭାବରେ ଦୁଇ ହାତ ପାପୁଲି ସହାୟତାରେ ଆପଣ ଏହାକୁ ଗୋଟିଏ ସଳିତା ଭଳି ବଳନ୍ତୁ ଏବଂ ସେ ଯେଉଁ ଦୀପ ଆଣିଛନ୍ତି, ସେ ଦୀପରେ ଏହାକୁ ସଳିତା ଭଳିକି ରଖିକିରି ସେଥିରେ ସୋରିଷ ତେଲ ଢାଳିକିରି ଆପଣମାନେ ତାକୁ ଅଗ୍ନି ପ୍ରଜ୍ୱଳିତ କରନ୍ତୁ। ତାହା ନିଶ୍ଚିତ ଭାବରେ ସେଠି ଜଳିବା ପାଇଁ ଲାଗିବ ଏବଂ ତାହା ପ୍ରଭୁଙ୍କ ପାଖରେ ଦେଇକରି ଆପଣ ମନାସନ୍ତୁ ଯେ ଆପଣଙ୍କର ଯାହା ମଧ୍ୟ ସଙ୍କଟ ଥିଲା, ତାକୁ ଆପଣ ପ୍ରଭୁଙ୍କ ପାଖରେ ଆଳତି କରିଦେଲେ। ଅତଏବ ଆପଣଙ୍କର ଏ ସମସ୍ୟା ପ୍ରଭୁଙ୍କ ପାଖକୁ ନିଶ୍ଚିତ ଭାବରେ ଟ୍ରାନ୍ସଫର ହେବ ଏବଂ ସେଠାରୁ ପଜିଟିଭ ଉର୍ଜା ଆସିକରି ଆପଣଙ୍କର ସମସ୍ତ ଏହି ଦୁଃଖ କଷ୍ଟ ଗୁଡ଼ିକ ସେବେଠାରୁ ବିଦାୟ ନେବ। ଏହି ବିଶ୍ୱାସରେ ଆପଣମାନେ ଏହି କ୍ରିୟାଟିକୁ ଠାକୁର ଘରେ ଯେକୌଣସି ମଙ୍ଗଳବାର ସନ୍ଧ୍ୟା କିମ୍ବା ଶନିବାର ସନ୍ଧ୍ୟାରେ କରନ୍ତୁ ଏବଂ ପ୍ରଭୁଙ୍କୁ ପ୍ରଣିପାତ ହୋଇକରି ଆପଣ ସେଠୁ ଆସନ ପରିତ୍ୟାଗ କରନ୍ତୁ। ଦେଖିବେ, ଚମତ୍କାର ଘଟିବ। ଅନେକ କେସ୍ରେ ଏଇଭଳି ଗୋଟେ ଥର କ୍ରିୟାରେ ଏହାର ଅନେକ ସୁଫଳତା ମିଳିଛି। ଯଦି ଆପଣଙ୍କର ସେଭଳି ଗଭୀର ଗୁରୁତର ସମସ୍ୟା ଥାଏ ଏବଂ ଗୋଟେ ଥରରେ ଆପଣଙ୍କର ଏ ସମାଧାନ ଆପଣମାନେ ନ ପାଆନ୍ତି, ତେବେ ଆପଣମାନେ ଏହି କ୍ରିୟାଟିକୁ ତାର ପରବର୍ତ୍ତୀ ମଙ୍ଗଳବାର ସନ୍ଧ୍ୟା କିମ୍ବା ଶନିବାର ସନ୍ଧ୍ୟାରେ ରିପିଟ୍ କରିପାରିବେ। ଏହାକୁ ଆପଣଙ୍କର ଆବଶ୍ୟକତାକୁ ଚାହିଁକି ଆପଣ ରିପିଟ୍ କରିପାରିବେ। ପୁନରାୟ ଆପଣ ଆଉ ନୂତନ ଭାଙ୍ଗପତ୍ର ସଂଗ୍ରହ କରିକିରି, ସୈନ୍ଧବ ଲବଣ ଆଣିକିରି କିମ୍ବା ଯଦି ସୈନ୍ଧବ ଲବଣ କିଛି ବଳକା ଆପଣଙ୍କ ପାଖରେ ରହିଛି ପୂର୍ବ ଥରର, ତାକୁ ବ୍ୟବହାର କରିକିରି ଆପଣମାନେ ଏହି କ୍ରିୟାଟିକୁ ପୁନରାୟ ସମ୍ପାଦନ କରିବେ ଏବଂ ଏହାର ଏକ ଗଭୀରତମ ରେଜଲ୍ଟ ନିଶ୍ଚିତ ଭାବରେ ଆପଣ ପାଇବେ, ଯଦି ଆପଣମାନଙ୍କ ହୃଦୟରେ ସେଭଳି ସରଳ ବିଶ୍ୱାସ, ଭକ୍ତିଭାବ ଏହି କ୍ରିୟା ପ୍ରତି ଥିବ ଏବଂ ଈଶ୍ୱରଙ୍କ ପ୍ରତି ଥିବ। ଆପଣମାନେ ଏହି କ୍ଷୁଦ୍ର କ୍ରିୟାଟିକୁ ନିଶ୍ଚିତ ଭାବରେ କରନ୍ତୁ ଯଦି କେବେ ଆପଣଙ୍କର ସଙ୍କଟ ପଡ଼େ ଏବଂ ଏହି କ୍ଷୁଦ୍ର ଉପାୟଟିକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ଉପାୟ ସଂସ୍ପର୍ଶରେ କେହି ବ୍ୟକ୍ତି ଆସିକରି ତା ଜୀବନରେ ଯେଉଁ ହସ ଟିକକ ଫୁଟେଇବ, ତା ଆପଣଙ୍କୁ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପ କାର୍ଯ୍ୟ କରିବ।